ଚାଷୀ ପ୍ରସଙ୍ଗରେ ବିଧାନସଭାର ଦ୍ୱିତୀୟ ଦିନ ଧୋଇଗଲା। ଗୃହ ହୁଲସ୍ତୁଲ ହେଲା, ଶାସକ-ବିରୋଧୀ ମୁହାଁମୁହିଁ ହେଲେ। ଆଜି ମଧ୍ୟ ଏହି ସମାନ ପ୍ରସଙ୍ଗରେ ଶାସକ-ବିରୋଧୀ ମୁହାଁମୁହିଁ ହେବା ନେଇ ଆଶଙ୍କା ରହୁଛି। ସେପଟେ ଗତକାଲି ରାଜଧାନୀରେ ହାଇ ପଲିଟିକାଲ ଡ୍ରାମା ଦେଖିବାକୁ ମିଳିଥିଲା। ବିଧାନସଭା ଥିଲା ଏକ ବାହାନା। ଅସଲରେ ପଦ୍ମପୁର ଭୋଟ ପୂର୍ବରୁ ଚାଷ ଓ ଚାଷୀଙ୍କୁ ନେଇ ଶାସକ-ବିରୋଧୀ ମୁହାଁମୁହିଁ। ଗୃହ ଭିତରେ ଏବଂ ବାହାରେ ଦେଖିବାକୁ ମିଳିଥିଲା ହାଇ ଡ୍ରାମା। ଉଷୁନା ଚାଉଳ ଉଠାଣ, ଏମଏସପି ବୃଦ୍ଧି, ସାର ଯୋଗାଣ, ଫସଲ ବୀମା ଦେବାରେ ବିଳମ୍ବ କଥା ଉଠାଇ ବିଧାନସଭାରେ ପ୍ରତିବାଦ କରିବା ସହ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ ବିଜେଡି ବିଧାୟକ। ପରେ ପଦଯାତ୍ରାରେ ଯାଇ ରାଜ୍ୟପାଳଙ୍କୁ ଫେରାଦ ହୋଇଥିଲେ। ସେପଟେ ଚାଷୀ ପ୍ରତି ରାଜ୍ୟ ସରକାରଙ୍କ ଅବହେଳା ବିରୋଧରେ ଗୃହରେ ଗର୍ଜନ କରିବା ପରେ ଲୋୟର ପିଏମଜିରେ ପ୍ରତିବାଦ କରିଥିଲା ବିଜେପି। ପରେ ରାଜଭବନକୁ ଯାଇ ଦେଇଥିଲେ ସ୍ମାରକପତ୍ର। ସେପଟେ ଦୁଇ ଦଳକୁ କଡ଼ା ସମାଲୋଚନା କରିଛି କଂଗ୍ରେସ। ବିଧାନସଭାର ଦ୍ୱିତୀୟ ଦିନରେ ଗୃହ ହୁଲସ୍ତୁଲ ହୋଇଛି, ବାରମ୍ବାର ମୁଲତବୀ କରିବାକୁ ପଡ଼ିଛି। ଏନେଇକି ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ। ମହେଶ, ଟିକେ ଜାଣିବାକୁ ଚାହିଁବୁ, ଦ୍ୱିତୀୟ ଦିନରେ ଯେମିତି କାର୍ଯ୍ୟସୂଚୀ ରହିଥିଲା, ପୁରା ସେଥିରେ କ୍ଷତି ପହଞ୍ଚିଛି, କୌଣସି ପ୍ରକାର ଆଲୋଚନା ହୋଇପାରି ନାହିଁ। ଆମେ ଆଜିଠାରୁ କଣ ଆଶା କରିବା ତୃତୀୟ ଦିନରୁ?
ଦେଖନ୍ତୁ, ଆଜି ମଧ୍ୟ ଯଦି କୁହାଯିବ ଯେ ଶୀତକାଳୀନ ଅଧିବେଶନର ଆଜି ତୃତୀୟ ଦିବସ ରହିଛି ଏବଂ ଆଜି ମଧ୍ୟ ଗୃହ ସରଗରମ ରହିବ। ଏବଂ ଗତକାଲି ଯେତେବେଳେ ଅପରାହ୍ନ ଅଧିବେଶନ ଆରମ୍ଭ ହୋଇଥିଲା, ସେତେବେଳେ ଯଦିଓ ଶାସକ ଦଳର ଯୋଉ ବିଧାୟକ ଯୋଉମାନେ ରହିଥିଲେ, ସେମାନେ ଯଦି କୌଣସି ପ୍ରତିବାଦ କରିନଥିଲେ, କିନ୍ତୁ ଉଭୟ ବିରୋଧୀ ବିଜେପି ଏବଂ କଂଗ୍ରେସର ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସିଥିଲେ ଏବଂ ସେମାନେ ସେଇ ସମାନ ଯୋଉ ଚାଷୀ ପ୍ରସଙ୍ଗରେ ନାରାବାଜି କରିଥିଲେ, ଗୃହରେ ବ୍ୟାନର ପ୍ରଦର୍ଶନ କରିଥିଲେ ଏବଂ ଏହାପରେ ବାଚସ୍ପତି ଏକ ସର୍ବଦଳୀୟ ବୈଠକ ଡାକିଥିଲେ। ତେବେ ବାଚସ୍ପତି ସର୍ବଦଳୀୟ ବୈଠକ ଯଦି ଡାକିଥିଲେ, ଏଥିରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଏବଂ ଆଜି ହେଉଛି ଯେହେତୁ ତୃତୀୟ ଦିନ ଏବଂ ଆଜି ମଧ୍ୟ ଏଇ ଯୋଉ ସରଗରମ ରହିବ ଏବଂ ଆଜି ମଧ୍ୟ ଗୃହରେ ଅଚଳାବସ୍ଥା ଲାଗି ରହିପାରେ। ଏବଂ ଏଇଥିପାଇଁ କାରଣ ଆଜି ଦେଖାଯିବ ଯେ ଆଜି ଗୁରୁତ୍ୱପୂର୍ଣ୍ଣ ଯଦି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଯଦି ଦେଖାଯିବ ଯେ ପର୍ଯ୍ୟଟନ, ଏସସି ଏସଟି, ମହିଳା ଶିଶୁ ବିକାଶ, ମିଶନ ଶକ୍ତି, ଅବକାରୀ ଆଇନ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ତେବେ ଏଇ ଯୋଉ ସ୍ୱାଭାବିକ ହବାର ଆଶଙ୍କା କମ ରହିଛି, କିନ୍ତୁ କାରଣ ଯେହେତୁ ସର୍ବଦଳୀୟ ବୈଠକରେ କୌଣସି ନିଷ୍କର୍ଷ ବାହାରି ନଥିଲା ଏବଂ ଚାଷୀଙ୍କ ସମସ୍ୟାକୁ ନେଇକି ଯୋଉ ଉଭୟ ବିରୋଧୀ ବର୍ତ୍ତମାନ ତାଙ୍କ ଜିଦ୍ରେ ଅଡି ବସିଛନ୍ତି। ଏବଂ ଗତକାଲି କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ଯିଏ ରହିଥିଲେ, ସିଏ ଏକ ସ୍ୱତନ୍ତ୍ର ଆଇନ ଅଣାଯିବା ନେଇକି ମଧ୍ୟ ଗୃହ ବାହାରେ ଦାବି କରିଥିଲେ। ଏବଂ ଯେତେବେଳେ ସିଏ ବାଚସ୍ପତି ଜିରୋ ଆୱାରରେ ଯେତେବେଳେ କହିବାକୁ ମାଗିଥିଲେ, ତାଙ୍କୁ ସମୟ ଦିଆଯାଇଥିଲା ଏବଂ ହଟ୍ଟଗୋଳ ଯୋଗୁଁ ଗୃହ ମୁଲତବୀ ହେଇଥିଲା। ଏବଂ ଗୃହ ବାହାରେ ସେ ତାଙ୍କର ଯୋଉ ପ୍ରତିକ୍ରିୟା ରଖିଥିଲେ ଯେ ଚାଷୀଙ୍କ ପାଇଁ ଏକ ସ୍ୱତନ୍ତ୍ର ଆଇନ ଅଣାଯାଉ ଏବଂ ଯୋଉ ଚାଷୀଙ୍କର ଯାହା ସ୍ୱାର୍ଥ ରହିଛି, ସେ ସ୍ୱାର୍ଥରୁ ଯଦି ଚାଷୀକୁ ବଞ୍ଚିତ କରାଯାଉଛି, ତାହେଲେ ସେଥିପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଦଣ୍ଡବିଧାନ ବ୍ୟବସ୍ଥା ରଖା ରହୁ। ତେଣୁ ଏ ପ୍ରସଙ୍ଗ ଆଜି କଂଗ୍ରେସ ଉଠାଇବ। ଏବେ ଅନ୍ୟ ଏକ ପ୍ରସଙ୍ଗ ଯେତେବେଳେ ଅର୍ଚ୍ଚନା ନାଗ ପ୍ରସଙ୍ଗ, ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ପ୍ରସଙ୍ଗ ମଧ୍ୟ ଆରମ୍ଭର ଅପରାହ୍ନ ଅଧିବେଶନ ଯେତେବେଳେ ହେଇଥିଲା, ସେତେବେଳେ ମଧ୍ୟ ଅର୍ଚ୍ଚନା ନାଗ, ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ପ୍ରସଙ୍ଗ ଉଠିଥିଲା, ସେତେବେଳେ ମଧ୍ୟ ଗୃହ ହଲଚଲ ହେଇଥିଲା। ଏବଂ ଏମିତି ସ୍ଥିତି ହେଇଥିଲା ଯେ ଯିଏ ଅର୍ଥମନ୍ତ୍ରୀଙ୍କ ଜାଗାରେ ଯୋଉ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ଯେତେବେଳେ ଅତିରିକ୍ତ ବଜେଟ ଉପସ୍ଥାପନ କେବଳ ହୋ ହାଲ୍ଲା ଭିତରେ ଅତିରିକ୍ତ ବଜେଟକୁ ଉପସ୍ଥାପନ କରିଥିଲେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବଜେଟଟି ସେ ପଢି ପାରିନଥିଲେ। ଏବଂ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ପ୍ରସଙ୍ଗରେ ମଧ୍ୟ ଗୃହ ବାହାରେ ଉଭୟ ବିରୋଧୀ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏଥିରେ। ଏବଂ କେବଳ ପ୍ରତିକ୍ରିୟା ରଖିନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ଇସ୍ତଫା ଦାବି କରିଥିଲେ ଯେ କାହିଁକି ପୋଲିସ ଯେତେବେଳେ ତଦନ୍ତ କରୁଥିଲା, କାହିଁକି ମୁହଁ ଖୋଲି ନଥିଲା ଏବଂ ଯେହେତୁ ଶାସକ ଦଳର ଅନେକ ମନ୍ତ୍ରୀ, ବିଧାୟକ, ନେତାଙ୍କର ସମ୍ପୃକ୍ତି ରହିଥିବା ଅଭିଯୋଗ ଆସୁଛି, କାହିଁକି ମୁଖ୍ୟ
ନିହାତି ଏଇ ଦୁଇ ତିନିଟି ପ୍ରସଙ୍ଗ ବର୍ତ୍ତମାନ ବିଧାନସଭାରେ ସ୍ଥାନିତ ହୋଇଛି ଏବଂ ଆଶା କରାଯାଉଛି କି ଆଜିର କାର୍ଯ୍ୟକାଳ ମଧ୍ୟ ସମାନ ସ୍ଥିତି ଉପୁଜିପାରେ। ପୁଣି ଥରେ ବିରୋଧୀ ମୁହାଁମୁହିଁ ହୋଇପାରନ୍ତି ଶାସକ ଦଳ ସହ, ପୁଣି ଥରେ ସେମିତି ତୁମ୍ବି ତୋଫାନ ନଜରକୁ ଆସିପାରେ। ଧନ୍ୟବାଦ ମହେଶ, ସବିଶେଷ ଆଲୋଚନା।